ଓଡ଼ିଶାର ସହ ପୋଲିସ ମହାନିର୍ଦ୍ଦେଶକ ଓ ରାଜ୍ୟ ଭିଜିଲାନ୍ସର ନିର୍ଦ୍ଦେଶକ ତଥା ଜଣେ ବିଶିଷ୍ଟ ସାହିତ୍ୟକାର ଡକ୍ଟର ଦେବାଶିଷ ପାଣିଗ୍ରାହୀଙ୍କ ଦେହାନ୍ତ ପରେ ରାଜ୍ୟ ସରକାର ତାଙ୍କୁ ଯେଉଁଭଳି ସମ୍ମାନ ଦେବା କଥା ତାହା ନକରି ସେଥିରେ ଅବହେଳା କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। କର୍ତ୍ତବ୍ୟରେ ଥିଲାବେଳେ ଡକ୍ଟର ପାଣିଗ୍ରାହୀ କରୋନା ଆକ୍ରାନ୍ତ ହୋଇଥିଲେ ଏବଂ ଚିକିତ୍ସାଧୀନ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେ କେବଳ ଜଣେ ଦକ୍ଷ ଓ ସଚ୍ଚୋଟ ପୋଲିସ ଅଫିସର ନଥିଲେ, ଜଣେ ଅତି ଉଚ୍ଚକୋଟୀରର ସାହିତ୍ୟିକ ମଧ୍ୟ ଥିଲେ। ତାଙ୍କର ସାହିତ୍ୟ ରଚନା ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ତାଙ୍କ ପରି ଜଣେ ବିଶିଷ୍ଟ ପୋଲିସ ଅଫିସର ଓ ସାହିତ୍ୟକାରଙ୍କ ମୃତ୍ୟୁ ପରେ ତାଙ୍କୁ ଗାର୍ଡ ଅଫ୍ ଅନର ବା ପୋଲିସ ସଲାମି ଦିଆନଯିବା ଓଡ଼ିଶାର ବହୁ ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ଏପରିକି ତାଙ୍କୁ ଶେଷ ଦର୍ଶନ ଓ ସମ୍ମାନ ଜଣାଇବା ପାଇଁ ପୋଲିସ ମହାନିର୍ଦ୍ଦେଶକ, ଗୃହ ସଚିବ ଓ ଅନ୍ୟାନ୍ୟ ବରିଷ୍ଠ ସରକାରୀ ପଦାଧିକାରୀ ଉପସ୍ଥିତ ନ ହେବା ଡକ୍ଟର ଦେବାଶିଷଙ୍କ ପ୍ରତି ଅସମ୍ମାନ ବୋଲି କଂଗ୍ରେସ ପକ୍ଷରୁ ଏକ ପ୍ରେସ୍ ବାର୍ତ୍ତାରେ ଦଳର ରାଜ୍ୟ ପ୍ରବକ୍ତା ଶ୍ରୀ ସୁଦର୍ଶନ ଦାସ ଅଭିଯୋଗ କରିଛନ୍ତି। ସରକାର ବା ପୋଲିସ ମହାନିର୍ଦ୍ଦେଶକ ଚାହିଁଥିଲେ ଡକ୍ଟର ପାଣିଗ୍ରାହୀଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଇ ପାରିଥାନ୍ତା। ତାହା ନକରିବା ଦ୍ୱାରା ଡକ୍ଟର ପାଣିଗ୍ରାହୀଙ୍କ ଅଗଣିତ ଶୁଭେଚ୍ଛୁମାନଙ୍କୁ କେବଳ ନିରାଶ କରାଯାଇ ନାହିଁ, ପୋଲିସ ବିଭାଗରେ ଏକ ଖରାପ ଓ ନକାରାତ୍ମକ ପରମ୍ପରା ସୃଷ୍ଟି ହୋଇଛି ବୋଲି ଶ୍ରୀ ଦାସ କହିଛନ୍ତି।
ତ ଦେବାଶିଷ ପାଣିଗ୍ରାହୀ ମୋର ଅତି ପରିଚିତ। ଛାତ୍ର ସମୟରୁ ନାଗେଶ୍ୱର ଟାଙ୍ଗିରେ ଯାଇ ରହୁଥିଲେ। ମେଡ଼ିକାଲ ପଢ଼ିଲା ବେଳେ ମୋ ସହିତ ଘନିଷ୍ଠତା। IPS ପାଇଲା ଦିନଠୁ ଆଜି ପର୍ଯ୍ୟନ୍ତ ସମ୍ପର୍କ ରହିଛି। ମୁଁ 50 ବର୍ଷ ରାଜନୀତି ଭିତରେ ଜଣେ ଅନେଷ୍ଟ ଅଫିସର IPS ମୁଁ ମୋ ଜୀବନରେ ଦେଖିନି। ଜଣେ ସୁସାହିତ୍ୟିକ ଥିଲେ, ବହୁ ବହି ଲେଖିଛନ୍ତି, ବହୁ ଆୱାର୍ଡ଼ ପାଇଛନ୍ତି, ବନ୍ଧୁପ୍ରିୟ ଲୋକ ଥିଲେ, ସ୍ନେହୀ ଥିଲେ। ତାଙ୍କର ବିୟୋଗ ହେଇଗଲା କରୋନାରେ, ଆମେ ସମସ୍ତେ ମର୍ମାହତ। କିନ୍ତୁ ନବୀନ ବାବୁ ତାଙ୍କ ପ୍ରତି ଆପଣ ଅନ୍ୟାୟ କଲେ। ସେ ରାଜ୍ୟ ପାଇଁ ଏତେ କଷ୍ଟ କରିଛନ୍ତି, ଏତେ ସେବା ଦେଇଛନ୍ତି, ପୋଲିସ ବିଭାଗ ରହି, ମେଡ଼ିକାଲ ବିଭାଗରେ ରହି ସେ ମରିଗଲେ। ଆପଣ କଳାକାର ବିଜୟ ମହାନ୍ତିକି ଦେଇଛନ୍ତି, ବିଜୟ ସାହୁଙ୍କୁ ଦେଇଛନ୍ତି, ଆଉ ବହୁ ବିଶିଷ୍ଟ ଲୋକଙ୍କୁ ଦେଇଛନ୍ତି। ମୁଁ ନାଁ ଗୁଡ଼ା କହିବାକୁ ଚାହୁଁନି। ଆଉ ସେ ଗୋଟେ ମଲେ, ଗୋଟେ ଗାର୍ଡ଼ ଅଫ୍ ଅନର୍ ଦିଆ ହେଲାନି, ଆମର ସମ୍ମାନ ଟିକେ ଦେଲେନି ତାଙ୍କୁ, ତାଙ୍କ ଡ୍ୟୁଟିକି ଟିକେ ସମ୍ମାନ ଦେଲେନି। ବଡ଼ ଲଜ୍ଜା। ଆପଣ ହୋମ୍ ଡିପାର୍ଟମେଣ୍ଟ ତାଗିଦ କରିବେ, ଏଭଳିଆ ଭୁଲ ଯେମିତି ନ ହୁଏ। ଧନ୍ୟବାଦ।